ରବୀନ୍ଦ୍ର ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଅନୁଶୀଳନୀ 4C algebra ସମାଧାନ ପଢ଼ିବା। ସହଜ ପ୍ରଣାଳୀ, ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଯେଉଁଟାକି ଓଟିଇଟିର ସାମ୍ପଲ୍ କୋଶ୍ଚିନ୍ ମଧ୍ୟ ଏ ଚାପ୍ଟର ବେଶୀ ଆସୁଛି। ଏଇଭଳିଆ କୋଶ୍ଚିନ୍ ମଧ୍ୟ ଓଟିଇଟିରେ ପଡ଼ିଛି, ତେଣୁ ଏଇଟା ଓଟିଇଟି ସାମ୍ପଲ୍ ରୂପେ ନେବେ। ଆଉ HSC ଏକ୍ଜାମିନେସନର ମଧ୍ୟ important for HSC examination. HSC exam question ହେଉଛି କ'ଣ? କୋଶ୍ଚିନ୍ ପ୍ରଶ୍ନଟା ପଢ଼ିବା। ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତା 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତା 5/6 ହୁଏ। ତାହେଲେ ଭଗ୍ନାଂଶଟି କେତେ? ମନେକର ଭଗ୍ନାଂଶଟି x Bai Y, ତାହେଲେ ଲବ କେତେ? ଲବ x ଓ ହର y, Har is equal to y। କଣ କହୁଛି? ଭଗ୍ନାଂଶର ଲବ ହରରେ 2 ଯୋଗ କଲେ, ଲବରେ 2 ଯୋଗ ହବ, ହରରେ 2 ଯୋଗ ହବ। ଅତଏବ x plus 2 by y plus 2, ଭଗ୍ନାଂଶ କେତେ ହବ? Is equal to 9/11। ତାହେଲେ ବଜ୍ର ଗୁଣନ କଲେ କେତେ ହବ? 11 whole into x plus 2 is equal to 9 whole into y plus 2. That implies 11x plus 22 is equal to 9y plus 18. ତାହେଲେ x 11x ତାପରେ y ନେଇ ଆସ, minus 9y is equal to 18 ଡାହାଣ ପଟେ ଅଛି, 22 ଟା ଏପଟେ ଆସିଲା, minus 22. That implies 11x minus 9y is equal to 18 22 ହେଲେ minus 4। ଏଇଟା ହେଲା ସମୀକରଣ 1। ସମୀକରଣ 1। ପୁନଶ୍ଚ କଣ କହୁଛି? ମାତ୍ର ଲବ ହରରେ 3 ଯୋଗ କଲେ, ପୁନଶ୍ଚ ଲବ ଥିଲା x, ହର ଥିଲା y, ୟା ଦେହରେ 3 ଯୋଗ କଲେ, ଲବ ହରରେ 3 ଯୋଗ କଲେ ତାହା କେତେ ହୁଏ? 5/6 ହୁଏ, is equal to 5/6। ୟାକୁ ବଜ୍ର ଗୁଣରେ କଣ ହବ? 6 whole into x plus 3 is equal to 5 whole into y plus 3. That implies 6x plus 18 is equal to 5y plus 15. That implies x y ଗୋଟିଏ ପଟେ କରିବା, ବାମ ପଟକୁ, 6x minus 5y equal କେତେ ହବ? 15 plus 18 ଟା ଗଲେ minus 18 is equal to minus 3। ତାହେଲେ କଣ ଆସିଲା? 6x minus 5y is equal to minus 3। ଏଟା ହେଲା ସମୀକରଣ 2। ସମୀକରଣ 1 ରେ ଅଛି 11x minus 9y, ଏଥିରେ ଆସିଲା 6x minus 5y। ଯଦି y କି ଅପସାରଣ କରିବା କିମ୍ବା x କୁ ଅପସାରଣ କରିବା, ଯଦି x ଅପସାରଣ କରିବା, 11 ଅଛି, ଏଥିରେ 6x ଅଛି, ୟା ଦେହରେ 6 ଗୁଣିଲେ 66, ୟା ଦେହରେ 11 ଗୁଣିଲେ 66। ତାହେଲେ ସମୀକରଣ 1 ଇଣ୍ଟୁ 11 କରିଦେବା। ସମୀକରଣ 1 ଇଣ୍ଟୁ 11 କେତେ ହବ? 1 ଇଣ୍ଟୁ 6, ଏଥିରେ 6 ଗୁଣିବା, 1 ଇଣ୍ଟୁ 6, 11 ଶୋକ 66 x minus 9 ଶୋକ 54 y is equal to minus 24। ସମୀକରଣ 2 ରେ କେତେ ଗୁଣିବା? 11 ଗୁଣିବା। 11 ଗୁଣି ଲେଖିବା, 11 ଶୋକ 66 x minus 11 ପଞ୍ଚା 55 y equal to 11 ତିରିକି 33, ମାଇନସ୍ 33। ଏହାକୁ ବିୟୋଗ କଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବା ଦରକାର। ଏକ୍ସ ଏକ୍ସ ସମାନ ହେଇଛି, ତେଣୁ ବିୟୋଗ କଲେ ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍। 66 x 66 କଟିଗଲା। 55 ୱାଇ 54 ୱାଇ କେତେ ହବ? Y equal to minus 33, ଏଟା ମାଇନସ୍ ପ୍ଲସ୍ ହେଲା, 33 ମାଇନସ୍ 24, 3 3 4 ଗଲେ 9।
Y is equal to ହେଲା 9। 9 କ'ଣ? ହର। ତାହେଲେ ଅତଏବ ଗୋଟେ ଇକ୍ୱେସନରେ ପକେଇବା, ଯେକୌଣସି ଇକ୍ୱେସନ ପକେଇବା। 6x minus 5y, 6x minus 5y is equal to minus 3। ଏଠି y ଜାଗାରେ 9 ପକେଇ ଦିଅ। ତାହେଲେ 6x minus 5 into 9 is equal to minus 3। ତାହେଲେ 6x minus 9 9 ପଞ୍ଚା 45 is equal to minus 3। ତାହେଲେ that implies 6x is equal to minus 3, ଏ 45ଟା ସେମିତି ଗଲା ପ୍ଲସ୍ 45, 45 3 ଗଲେ 42, 6x ହେଲା 42। ତାହେଲେ x is equal to 42 by 6, 6 ସତା 42, 7। ଏଇଟା କ'ଣ? ଲବ। ତାହେଲେ ଅତଏବ ଭଗ୍ନାଂଶଟି x Bai y, ଲବ ବାଇ ହର, 7 ବାଇ y ମୂଲ୍ୟ କେତେ? 9। ଆଚ୍ଛା, ପଚାରିଛି ତ ଭଗ୍ନାଂଶଟି କେତେ? ଅତଏବ ଭଗ୍ନାଂଶଟି x Bai y, ଲବ ବାଇ ହର ଇକ୍ୱାଲ 7 ବାଇ 9। ତେଣୁ ଏଇଭଳି ଇକ୍ୱେସନ ବାହାର କରିକି ସମାଧାନ କରିବେ। Thank you.